ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର ଜୁହାର ଆଉ ସାନମାନକେ ଢେର ସାରା ଭଲ ପାଇବାର। ଆଉ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସମସ୍ତଙ୍କେ ମୋର ଚ୍ୟାନେଲରେ ହାର୍ଦ୍ଦିକ ସ୍ୱାଗତ। ଆଉ ଆଜକା ହଉଛେ ବୁଧବାର, ଆଉ ଆଜକା ହଉଛେ କାଁ କହେସନ୍ କି ରଙ୍ଗ। କାଲି ଥିଲା ଫଗୁ, ଆଜକା ଥିଲା ରଙ୍ଗ। ଆଉ କାଲ୍ କିଏ କିଏ ଫଗୁ ଖେଳିଲେ କମେଣ୍ଟ କରିକିନା ବତାବେ। ଆମର ତ ଜୋରସୋର ହେଇଛେ, ସେ ଭିଡ଼ିଓଟା ଆଜ ଆପଣମାନେ ଦେଖିପାରବେ। ଆଉ ଠିକ୍ ଅଛେ, ଏଖେନ୍ ତ ମୁଇଁ ବ୍ଲଗ୍ ଷ୍ଟାର୍ଟ କରୁଛେଁ, ଏଇଟା 9:30 20 ହଉଛେ। ଆଉ ରାତି କିଛି ନି କରି କହୁଁ ତ ଆସିଲି ମୁଇଁ 8:30 ବଜେ। ଆଉ ଚାଲୁନ୍ ମୋର୍ କର୍ମକ୍ଷେତ୍ରକେ ଯିସି। ଗ୍ରୀନ୍ ଟି ସବୁ ସରିଲାନ ପିଆ ପୁଇ, ଆଉ ଷ୍ଟାର୍ଟ ନି କରିଥିନ କହୁଁ ବ୍ଲଗ୍। ଆଉ ଏଖେନ୍ ମୁଇଁ ଷ୍ଟାର୍ଟ କରୁଛେଁ। ଆଜ୍ ନିହା ଗଧା ବୁଡ଼ା, ପୂଜା ପାଠ କିଛି ନିହା କରେନ। ଏଖେନ୍ ଗାଧବି, ବାବୁକେ ଟିକେ ନାସ୍ତା ବନେଇକିରି ଦେଇଦେସି, ତାରପରେ ମୁଇଁ ମୋର୍ ଗଧା ବୁଡ଼ା କରବି। ଆଉ ଫିର୍ ଆଜ୍ କାଣା କାଣା ହେବା କାଣା ନି, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ରହୁନ୍ ବ୍ଲଗ୍ରେ। ଆଉ ଦେଖୁନ୍, ମୁଇଁ ପଲେଇ ଆସିଲି ମୋର୍ କର୍ମକ୍ଷେତ୍ରକେ। ଆଉ ମୁଇଁ ବନାବି ଏଖେନ୍ ଅମଲେଟ୍ ବନାବି କହୁନ୍। କାଁଥିଲାଗି ସକାଲୁ ସକାଲୁ ଅମଲେଟ୍ ବନଉଛେ କହୁଛେ ଆପଣମାନକେ। ମୁଇଁ ଦେଖୁନ୍ ଆଲୁ ବି ସିଝେଇ ଦେଇଥିଲି ଆଦେ। ମୁଇଁ ଆଲୁ ଚପ୍ କି ଡ୍ରାଏ ଚପ୍ କିଛି କରିଦେବି କହିକିରି, କିନ୍ତୁ ଘରର ବନାଲାଟା ଆମର୍ ବାବୁକେ ପସନ୍ଦ ନି ବେଲେ ହେଥିଲାଗି ବୋଲି ମୁଇଁ ଫିର୍ କାଣା ଖାଇବା, ପୁଡ଼ି ଥିଲା ରାତିର୍, ଖାଇବୁ କାଁ କହିଲେ ନି, ରୁଟି କହିଲେ ନି, ଚକେଲ କହିଲେ ନି, ପକଡ଼ି ଛାଣିଦେବି କହିଲେ ନି, କେନି ଜିନିଷଟା ତାର୍ ପସନ୍ଦ ନାଇଁ ଘରର୍ଟା, ବାହାରର୍ ହେଲେ ସବୁ ଖାଇବା। ବେଲେ ହେଥିଲାଗି ବୋଲିକିରି ମୁଇଁ ଏଖେନ୍ ଇଟା ତାର୍ ଲାଗି ଅମଲେଟ୍ ଟିକେ କରିଦେସି। ଆଉ ତାକେ ଗାଏଲ୍ ଲାଗିଛେ ବେଲେ ହେଟା ସେ ଚୁପଚାପ ବସିଛେ, କାହିଁ ଛତ ଉପରେ ଚଢ଼ି ଯାଇଛନ୍ ଆଉ ଯିଏ ଯାଉଛେ ବାଇକ୍ ତାଙ୍କର୍ ଉପରେ ପାଏନ୍ ଢାଲୁଛନ୍। ବେଲେ ଏଖନୁ ଥୋଡ଼ି ନା ପାଏନ୍ ଖେଲିଲେ ଠିକ୍ ଆଜ୍ଞା କହୁନ୍ ତ, ପାଏନ୍ ପାଏନ୍ ହଉଥିବା। ବେଲେ ହେଥିର୍ଲାଗି ବୋଲିକିରି ମୁଇଁ ଗାଏଲ୍ ଲାଗଲି ବେଲେ ହେଟା ଶୁଇଛେ, ମାନେ କାର୍ଟୁନ୍ ଦେଖୁଛେ। ଠିକ୍ ଅଛେ, ମୁଇଁ ଅମଲେଟ୍ ଟିକେ ବନେଇଦେସି ଆଉ ଫିର୍ ଆପଣମାନଙ୍କର୍ ସାଙ୍ଗେ କଥା ହେବି। ଆଜକା ଆପଣମାନଙ୍କର୍ ସାଙ୍ଗେ ମୁଇଁ ସେୟାର କରବି ଚିକେନ୍ର ରେସିପି। ଚିକେନ୍ ତ ସବୁବେଲେ ବନଉଛେଁ, ଆପଣମାନେ ଦେଖୁଛନ୍, ବାକି ଆଜିଟା କିନି ଗୋଟେ ଅଲଗା ବନଉଛେଁ ମୁଇଁ। ଅଲଗା କହିଲେ ସେଇ ସେମ୍ ଏ, କିନ୍ତୁ ରାନ୍ଧବାରଟା ମୋର୍ ଅଲଗା ଇଏ ହଉଛେ। ସେଟା ବି କାଏଁଥି କରୁଛେଁ ମୁଇଁ ଆପଣମାନକେ ବତଉଛେଁ। ମାଟି କଢ଼େଇ ଚିକେନ୍, ହୋଲି ସ୍ପେଶିଆଲ୍ ମାଟି କଢ଼େଇ ଚିକେନ୍। ମାଟିର୍ କଢ଼େଇ ଟିକେ ମୁଇଁ ଆଜକା ଚିକେନ୍ ରାନ୍ଧବି। ଆଉ ମୁଇଁ ପ୍ରାୟତଃ ସବୁବେଲେ ମୁଇଁ କାଁ କର୍ସି, ମସଲା କଷିକିନା ରାନ୍ଧସି, କିନ୍ତୁ ଇଟା କିନି ମାଟି କଢ଼େଇଥି ଡାଇରେକ୍ଟ ମାଟିର୍ କଢ଼େଇ ଥିକେ ବସେଇଦେବେ ଚିକେନ୍ ବେଲେ ସେଟା ତାର୍ ଆପନେ ଆପ୍ ସିଝିକିନା ହେଇଯିସି। ଆଉ ଇଥି ଦେଖୁନ୍, ମୁଇଁ ଦେଲି ଅଦା ଲେସୁନ୍ ମିର୍ଚାର ପେଷ୍ଟ, ତାରପରେ ଦେଲି ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଏଭରେଷ୍ଟ ମସଲା, ତାପରେ ନୁନ୍ ଆଉ ପିଆଜ ଦେଇ ଦେଇଛେଁ। ସେନୁ ଦେଇଦେବି ଏଥିକେ ଦେଖୁନ୍ ଟମାଟର, ଟମାଟର ବି କାଟିକିରି ଏଥି ମୁଇଁ ଦେଇ ଦଉଛେଁ ଦେଖୁନ୍। ଆଉ ଇଟାକେ କିନି ଭଲ୍ କିରି ମୁଇଁ ସାନି ଦେବି। ଦହି ଟିକେ ବି ଦେଲେ ହେସି, କିନ୍ତୁ ମୋର୍ ପାଖେ ଦହି ନି ଥେଇ। ଆଉ ଇଟା ଆମର୍ ସୁର୍ଷୋ ତେଲ୍ ଟିକେ ଦେଇ ଦେଇଛେଁ। ଦହି ଆଜ୍ଞା ଆନଲେ, କିନ୍ତୁ ପଛେ ମୁଇଁ ଦେବାର୍ ଲାଗି ଭୁଲି ଗଲି କହୁନ୍। ଆଉ ଇଟାକେ ଦେଖୁନ୍, ମୁଇଁ ଭଲ୍ କିରି ସାନି ଦେବି ସବୁଟାକେ। ଆଉ ବେଶୀ ନି ଆନି ଚିକେନ୍ ଆଜ୍ଞା, ଇଟା ବାବୁ ଛୁଆଗୁରା ଲାଗି ଆନିଛନ୍। ବେଲେ ଇଟା ମୁଇଁ ଏନ୍ତା ବନେଇ ଦଉଛେଁ ମାଟି କଢ଼େଇ ଟିକେ, ମାନେ ଇଟା ଝୋଲ୍ ଝୁଲା ନି କରେ, ପୁରା କଷଲା ଟାଇପ୍ର ଭାଜଲା ଟାଇପ୍ର କରିଦେବି। ଆଉ ଏଇଟା ସାନିକିରି କିନି ମୁଇଁ ଅଧା ଘଣ୍ଟା ଏଇଟାକେ ରଖିଦେବି। ବେଲେ ଟିକେ ଅଧା ଘଣ୍ଟା ରଖିଦେଲେ ଟିକେ ଭଲ୍ ହେସି କହୁନ୍। ଆଉ ସେନୁ ଇଟାକେ ମୁଇଁ ମାଟିର୍ କଢ଼େଇ ଟିକେ ରାନ୍ଧବି। ଆଉ ଦେଖୁନ୍ ଆପଣମାନେ, ମୁଇଁ କେନ୍ତା ରାନ୍ଧବି ଯେ ମାଟିର୍ କଢ଼େଇଥି, ସେଇଟା ମୁଇଁ ଆପଣମାନଙ୍କର ସାଙ୍ଗେ ଆଜକା ସେୟାର କରିଛେଁ। ନିଲେ ତ ଚିକେନ୍ ସବୁଦିନ ଏନ୍ତା ରନ୍ଧା ହଉଛେ ନ। ତାରପରେ ଦେଖୁନ୍, ଇଟା ମୁଇଁ କଡ଼େଇକେ ବସେଇଦେଲି। ଆଉ ମୁଇଁ ଇଟା କିନି ଆମର୍ ଯେନ୍ କାଣା ଗୁଟେ ଏନେ ମେଲାଟେ ଲାଗିଥିଲା, ମନେ ନି ପଡ଼ବାର୍ କାଏଁଟେ ଯେ, ହେ ବେଲେ ମୁଇଁ କଡ଼େଇଟେ ଆଉ ମାନେ ହାଣ୍ଡି ଗୁଟେ ଘିନିକିରି ଆନିଛେଁ। ଆଉ ମୁଇଁ ଇଥିକେ ରାନ୍ଧସି। ବହୁତ ଦିନ ହେଲାନ ମୁଇଁ ଆପଣମାନକେ କେଭେ ନିହା ଦେଖାଏଁ ମାଟି ହାଣ୍ଡିରେ ମଟନ୍ ଆଉ ମାଟି କଡ଼େଇରେ ଚିକେନ୍ ମୁଇଁ କେଭେ ନିହା ଦେଖାଏଁ, ଆପଣମାନଙ୍କର ସାଙ୍ଗେ ସେୟାର ନିହା କରେ କହୁନ୍। ଇଟା ମୁଇଁ ସେ କ୍ୱାର୍ଟର୍ନେ ଥିଲାବେଲେ ଘିନିଥିଲି। ଆଉ ଦେଖୁନ୍, ଇଟା ମୁଇଁ କିନି ଟିକେ ବସେଇଦେଲି, ଇଟା ଟିକେ ଲେଟ୍ ଲାଗ୍ସି ଗରମ ହେବାର୍ ଲାଗି। ତାପରେ ସୋର୍ଷ ତେଲ୍ ଦେଇଦେଲି। ଆଉ ଇଥି କିନି କିଛି ନି, ଖାଲି ଗୁଟା ଗରମ ମସଲା ଦେଇକିରି ମୁଇଁ ଇଥି ସବୁ ସେ ଚିକେନ୍କେ ଦେଖୁନ୍ ଏଖେନ୍ ଲଗେଇଦେବି।
ଆର୍ ଯେନ୍ ସାନଲା ଚିକେନ୍ ଦେଖୁନ୍, ପାଏନ୍ ବି ଟିକେ ବାହାରି ଯାଇଛେ। ଚିକେନ୍କେ ଲଗେଇକିନା ମୁଇଁ ଏଟାକେ ଢାପିଦେଲି। ଏଟାକେ ଛାଡ଼ିଦେବି ପୁରା ଆଞ୍ଚକେ ପୁରା କମ୍ କରିକିନା। ଏଟା କିନି ତାର୍ ଭିତରେ ଭିତରେ ସିଝବା। ଯେତ୍କି ବେଲେ ତାର୍ ପାଏନ୍ ବାହାରି ଯିବା କିନି ବେଲେ ମୁଇଁ ସେଟାକେ ମାନେ ଇ ଯେନ୍ ଢକ୍କନ୍ ଢାକିଛେନ୍ ସେଟାକେ ଅଲଗେଇ ଦେବି। ଦେଖୁନ୍, କେତେ ସୁନ୍ଦର ତାର୍ ପାଏନ୍ ବାହାରି ଯାଇଛେ। ଆଉ ଇଟା କିନି ତାର୍ ଭିତରେ ଭିତରେ ନ ହେବା, ବେଶୀ କିନି ଘାଣ୍ଟି ଲାଗେ, ଖାଲି ମଝି ମଝିରେ ଟିକେ ପାଏନ୍ଟା ଅଣ୍ଟି ଯିବା କିନି ବେଲେ ଟିକେ ଘାଣ୍ଟି ଲାଗ୍ସି, କାଁଜେ କି ଲାଗିଯିସି ମାଟି ଜିନିଷ୍ ଥି କାଣା ବି ରାନ୍ଧବେ ବେଲେ କିନି ଲଟକି ଯିସି। ବେଲେ ହେଥିଲାଗି ଟିକେ ଘାଣ୍ଟବାର୍ ଲାଗି ପଡ଼୍ସି। ଆଉ ନିହେଲେ କିନି ଇଟା ପୁରା ମାନେ ଟେନସନ୍ ନି, ମସଲା କଷି ହେଲା, ପିଆଜ ଭାଜି ହେଲା, ଏସବୁ କିଛି ଟେନସନ୍ ନି। ଲଗେଇକିରି ଢାପି ଦେଲେ ତାର୍ ମନେ ମନ ଆରାମସେ ହେଇଯିସି, ବେଶୀ ଡେରି ବି ନି ଲାଗେ। ତାର୍ ପରେ ଦେଖୁନ୍ ଦିଦି, ମୁଇଁ ବସେଇ ଦେଇଥିଲି ଚିକେନ୍। ଆଉ ଇଆଡ଼େ କିନି ଆମର୍ ଆଜ୍ଞା ଆଉ ଗୋଲୁ ଆଉ ଆସୁ କରି ଇଆଡ଼େ ହୋଲି ଖେଲୁଛନ୍। ଆଜ୍ଞା ଜୁଗିଛନ୍ ଇ ଛୁଆ ଗୁରାକେ କହୁନ୍। ସାଙ୍ଗେ ସାଙ୍ଗେ ଆମର୍ ଗୋଲୁ ଆଉ ଆସୁ ଟିକେ ମାଡ଼ ହେଇଯିସନ୍। ବଢ଼ିଆ ପଟ୍ସନ୍, ପଟବାରଟା ବଢ଼ିଆ ପଟ୍ସନ୍, କିନ୍ତୁ ଟିକେ ଟିକେ ଥି ଫିର୍ ସେଗୁରା ମାଡ଼ ହେଇଯିସନ୍। ବେଲେ ହେଥିଲାଗି ଟିକେ ଏଗୁରାକେ ଜୁଗି ଲାଗ୍ସି। ଆଉ ଇଟା ପାଇପ୍ ଲଗେଇ ଦଉଛନ୍। ଆଉ ଧର ସିଆଡ଼େ ପଲେଇଥିଲେ କେନ୍ ଆଡ଼େ ଏଗୁରା, ସେ ମୋର୍ ବୋହୂ ଘର୍ ଆଡ଼େ, କାହ୍ନା ଘର୍ ଆଡ଼େ ପଲେଇଥିଲେ, ସିଆଡ଼େ କାଣା ଖେଲୁଥିଲେ ବେଲେ ପାଇପ୍ ଲଗେଇଦେଲେ। ଆଉ ଇନେ ତାଙ୍କେ ତମେ ଇନେ ଖେଲ କହିକିରି ଇଟା ପାଇପ୍ ଲଗେଇ ଦେଇଛନ୍। ବେଲେ ଛୁଆ ଗୁରା କିନି ସକାଳୁ ଦେଖୁନ୍ 10 ବଜେନୁ ପୁରା ଭିଜିକିରି ପୁରା ବତରି ଯାଇଥିଲେ ନ। ଆଉ ଥଣ୍ଡା ଥି କିନି ଆମର୍ ଆସୁ ପୁରା ଥରୁଥାଏ, ଗୋଲୁ ବି ଥରୁଥାନ୍। ସେନୁ କିନି ଖେଲି ଖୁଲା ସାରଲେ, ତାକର୍ ମନ୍ ଶାନ୍ତି ହେଲା ବେଲେ ସେଗୁରା ଆସ୍ଲେ ଆଉ ନିଜେ ନିଜେ ପାଲ୍ଟିକିରି ଫେର୍ ସୁଖାଟା ପିନ୍ଧିକିରି ଫେର୍ ସେଗୁରାକେ ମାନେ ଘରେ ନ ବସ୍ଲେ। ଆଉ କାଣା ମାନେ ସକାଲୁ ତ ବତରି ଯାଇଛନ୍ ପାଏନ୍ ଥି, ଆଉ କାଁ କରବେ କହୁନ୍? ଏନ୍ତା ଖେଲୁଛନ୍ ବେଲେ ମୁଇଁ କିନି ଇଟା ଆମର୍ ବେଡ଼ରୁମ୍ ଆଡ଼ୁ ଝରକାନୁ ମୁଇଁ ଇଟା ଟିକେ ଟିକେ ଭିଡ଼ିଓ କରୁଥିଲି। ସିଆଡ଼େ ଶ୍ୱେତା ଆଉ ବି ଖେଲୁଥିଲେ। ତାପରେ ଦେଖୁନ୍ ତାଦେ ମୁଇଁ ତାକେ ଘର୍ ଢୁକବୁନି କହିକିରି କହିଥିଲି ବେଲେ ସେ ଘର୍କେ ନି ଢୁକୁଥିଲା। ଆଉ ଇଟା ଇନେନ ଯିଏ ଆସ୍ଲେ ପାଇପ୍ରେ ପାଏନ୍ ଝିଟୁଛନ୍। ଆଉ କାଣା କାମ୍ କହୁନ୍, ସାଙ୍ଗସାଥି ସାଙ୍ଗେ ତ ଟିକେ ଟିକେ ଲଗାଲା ପରେ ସର୍ଲା ହୋଲି। ବେଲେ ଏଟା ଯିଏ ଗଲେ ତାଙ୍କେ ପାଏନ୍ ଝିଟୁଛନ୍। ଆଉ ଏନ୍ତା କରିକିରି ଇରା ହୋଲି ଖେଲିଛନ୍। ଇ ବର୍ଷ କିନି ଆମେ ମୁଇଁ ଆଉ ନାନୀ ନି ବାହାରିନ। ସେ ମାଇଁ ଫୋନ୍ କରିଥିଲେ ବାହାରବ କହିକିରି। ବେଲେ ମୁଇଁ କହିଲି ନି, ମୁଇଁ ତ ନି ବାହାରେ, ଆଉ ନାନୀର୍ ବି ତ ଦେହ ଭଲ୍ ନି ନା, ସେ ବି ନି ବାହାରନ୍ କହିକିରି। ବେଲେ ଏଇ ବର୍ଷ କିନି ଆମର୍ ଘରକେ ଆଉ କେହି ନି ଆସି। ବେଲେ ଆମେ ଫିର୍ ବି କିନି ଆମେ ଜୁଗିଥିଲୁ ନ, 2 ବଜା ନି ଗାଧିଥିଲୁ ନ। ଭାଲ୍ କିଏ ଆସ୍ଲେ ନି ମାନଲେ ଲଗେଇଦେବେ କହିକିରି। କିନ୍ତୁ ଯାହା ହଉ କେହି ନି ଆସି, ବେଲେ ଯାହା ହଉ ଭଲ୍ ହେଲା କହିଲୁ। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓକେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ମୋର୍ ଚିକେନ୍ ଫେର୍ କେତେ ଦୂର ଗଲା ଯେ ଫିର୍ ସେଟାକେ ଦେଖମା। ଦେଖୁନ୍ ଏଖେନ୍ ଚିକେନ୍ଟା କେନ୍ତା ହେଇଛେ ଯେ। ଦେଖୁନ୍ କେତେ ସୁନ୍ଦର ପୁରା ପାଏନ୍ ବାହାରିଛେ ଆଉ ଉପରେ ତେଲ୍ ଗୁରା ବି ଭାସଲାନ। ଇଟା ହେଇ ଆସ୍ଲାନ ଏଖେନ୍। ଇଟାକେ ଆଉ ଢାପି କାଜେ ନି ଲାଗେ, ମାନେ ଏନ୍ତା କରି ଖୁଲା ଛାଡ଼ିଦେଲେ କିନି ପାଏନ୍ଟା ତାର୍ ଅଣ୍ଟି ଯିବା, ହେଲେ ଚିକେନ୍ଟା ପୁରା ବଢ଼ିଆ ହେବା। ଦେଖୁନ୍ କେତନି କେତେ ପାଏନ୍ ବାହାରିଛେ। ମୁଇଁ ତ ଟୋଟାଲି ପାଏନ୍ ନି ଦେଇ, ମାନେ କେତେ ବାହାରିଛେ ପାଏନ୍। ଆପଣମାନେ ବି ଆପଣଙ୍କର ପାଖେ ଯଦି ମାଟିର କଡ଼େଇ କି ମାଟିର ହାଣ୍ଡି ଅଛି ହେଲେ ଏନ୍ତା ଚିକେନ୍ ବନେଇକିନା ଖାଇ ଦେଖିବେ କି ମଟନ୍ ରାନ୍ଧିକିରି ଖାଇ ଦେଖିବେ, ବଢ଼ିଆ ଟେଷ୍ଟ ଲାଗ୍ସି। ସେନୁ ଦେଖୁନ୍ ପୁରା ଇଟା ପୁରା ପାଏନ୍ ପୁରା ଅଣ୍ଟିଗଲା। ମୁଇଁ କିନି ଛାଡ଼ିଦେଲି ଆଉ ପଲାଲି ଫେର୍ ସେ ଝରକା ଆଡ଼େ ଦେଖୁଥିଲି, ଛୁଆଗୁରା ଖେଲୁଥିଲେ ବେଲେ। ଦେଖୁନ୍ କେତେ ସୁନ୍ଦର ପୁରା ପାଏନ୍ଟା ଅଣ୍ଟିଗଲା ଆଉ ପୁରା ତେଲ୍ ବାହାରି ଯାଇଛେ ପୁରା। ଦେଖୁନ୍ କେତେ ବଢ଼ିଆ ହେଇଛେ। ଆଉ ଦେଖିଲେ କିନି ଖାଇବାର୍ ଲାଗି ମନ୍ ଲାଗିଯାଇସି, କିନ୍ତୁ ମୁଇଁ କିନି ଖୁବ୍ ଦିନ ହେଲାନ ଚିକେନ୍ ନି ଖାଇବାର୍, କାଁଜେ ମୋର୍ ସେ ୟୁରିକ୍ ଏସିଡ଼୍ ବଢ଼ି ଯାଇଛେ, ହେଥିଲାଗି ମୁଇଁ ଚିକେନ୍ ନି ଖାଇବାର୍। ଆଉ ଇଚ୍ଛା ବି ନି ଲାଗ୍ବାର୍ ମତେ ଆଉ ଚିକେନ୍ ଖାଇବାର୍ ଲାଗି। ଖାଲି ସେ ଛନାଛୁନି କଲେ, ମାନେ ଯେନ୍ତା କି କାଁ କହିବି କି ପକୋଡ଼ା ବନାଲେ ମତେ ଟିକେ ମନ୍ ଲାଗ୍ସି ଖଣ୍ଡେ ଦୁଇ ଖଣ୍ଡ, ନିଲେ ମୁଇଁ ଚିକେନ୍କେ ପୁରା ଛାଡ଼ି ଦେଇଛେ। ଦେଖୁନ୍ ହେଇଗଲା ମୋର୍ ଚିକେନ୍ କଷା। ଏଥି ଆଉ ପାଏନ୍ ପୁନି ନି ଦିଏନ। ଧନିଆ ପତର୍ ଟିକେ ଦେଇକିରି ମୁଇଁ ବାହାର କରିଦେବି ଇଟାକେ। ଆଉ ଆଜକା କିନି ଆପଣମାନଙ୍କର ସାଙ୍ଗେ ମୁଇଁ ଆଉ ଗୋଟେ ରେସିପି ସେୟାର କରିବି। ଆମେ ତ ଖାଇସୁଁ, କିଏ କିଏ ଖାଇସନ୍ କି ନି ଖାନ୍ ଯେ ସେଟା କମେଣ୍ଟ କରିକିନା କହେବେ। ଆଉ ଆଜକା କିନି ନାନୀ ଘର ଆଡ଼େ ଖାନା ପିନା ହେଲା ବେଲେ ଇ ଚିକେନ୍ଟା ମୁଇଁ ରାନ୍ଧିକିରି ରଖିଦେଲି ରାତି ଖାଇବେ କହିକିରି। ଆଉ ନାନୀ ଘର ଆଡ଼େ କାଁ କାଣା ଆଇଟମ୍ ହେଇଥିଲା ସେଟା ମୁଇଁ ଦେଖାବି ଆପଣମାନକେ। ନାନୀ ନ ସବୁ ରନ୍ଧା ବଢ଼ା କରିଛନ୍, ମୁଇଁ ତ ଯାଇନି, କାଁଜେ କି ମୁଇଁ ଗୋଟେ ଅଲଗା କାମ ଥି ଫସିଗଲି, ହେଥିଲାଗି ମୁଇଁ ଯାଇନି। ନାନୀ ନ ସବୁ କରିଛନ୍, ଖାଲି ରାଇତାଟା ନ ମୁଇଁ ବନାଲି। ଆଉ ଦେଖୁନ୍ ମୋର୍ ଚିକେନ୍ ରେଡ଼ି। ଆଉ ଦେଖୁନ୍ ଇଟା କାଣା ଯେ ଆପଣମାନେ ଖାଏସନ୍ ବେଲେ ତ ନିହାତି ଜାଣିଥିବେ। ଇଟା କିନି ସେ ପଚନି, ଯେନ୍ଟାକି କି ପୁଟା ଭଜା କହେସନ୍, ଖସି ପୁଟା, ହେଟା ଆଜ୍ଞା ଆନଲେ ମୁଇଁ ବନାବି କହିକିରି, ସେ ନିଜେ କହିଲେ ମୁଇଁ ବନାବି କହିକିରି, ଆଉ ମତେ ପୁରା ଝମ୍ପେଇ ଦେଲେ। ନି କହୁଥିନ, ମୁଇଁ ବତାବି ସେ ଷ୍ଟୋରିଟା ଆପଣମାନକେ। ଆଉ ଇଟାକେ କିନି ମୁଇଁ ସଫା କରିକିରି ନୁନ୍ ହଲ୍ଦି ଦେଇକିରି ଇଟା ମୁଇଁ ସିଝେଇ ଦେଇଥିଲି। ଆଉ ଦେଖୁନ୍, ସିଝଲା ପରେ, ମାନେ ପ୍ରେସର୍ କୁକର୍ରେ ସିଝେଇ ଦେଇଥିଲି। ଆଉ ସିଝଲା ପରେ ଇଟାକେ ମୁଇଁ ବାହାର କରିଦଉଛେଁ କୁକର୍ରୁ। ଆପଣମାନେ ଭାବୁଥିବେ ଇରା କାଣା କାଣା ଖାଏସନ୍, ସବୁ ତ ଖାଏସନ୍, ସମସ୍ତେ ଜାନିଛନ୍। ସେଥିର୍ଲାଗି ବୋଲି ମୁଇଁ ଏଥିର୍ ବି ରେସିପିଟା ଆପଣମାନକେ ଦେଖେଇ ଦଉଛେଁ। ଦେଖୁନ୍, ମୁଇଁ ଦେଇଦେଲି ଏଥି ତେଜପତର ଆଉ ପିଆଜ ଦେଇଦେଲି। ବେଲେ ଏଇ କଢ଼େଇଟା ତ କରିଛେଁ, ଆଇଁଷା ଆଇଁଷା କରିଛେଁ, ବେଲେ ହେଥିର୍ଲାଗି ସେ ଚିକେନ୍କେ ଅଲଗେଇକିନା ରଖିଦେଲି ମୁଇଁ। ଆଉ ଇଟା ମୁଇଁ ଏଇଥିନ ଭାଜି ଦଉଛେଁ। ଦେଖୁନ୍, ଇଟା ବି ଆପଣମାନେ ଖାଏସନ୍ କି ନି ଖାଆନ୍ କି ରାନ୍ଧସନ୍ କି ନିଜେ ମାନେ କମେଣ୍ଟ କରିକିନା ବତାବେ। ଆଉ ଦେଖୁନ୍, ପିଆଜଟା ଟିକେ ହେଇ ଆସ୍ଲାନ। ମୋର୍ ସେଇ ପ୍ରୋସେସ୍ ଏ, ପିଆଜ ଭାଜଲା ବେଲେ ମୁଇଁ ମିର୍ଚା ପାଉଡ଼ର ଆଉ ହଲ୍ଦି ପାଉଡ଼ର ଆଉ ନୁନ୍ ଦେସି, ସେନ୍ତାନ ମୁଇଁ ଇଟାକେ ବି ଭାଜୁଛେଁ। ଦେଖୁନ୍, ପିଆଜର ମାନେ କଲର୍ ଆସିଗଲାନ। ମୁଇଁ ଆଗରୁ ବି ଆପଣମାନକେ କହିଛେଁ, ମୁଇଁ କିଛି କଲର୍ ପାଉଡ଼ରର ୟୁଜ୍ ନି କରେ। ଆଉ ଦେଖୁନ୍, ମୁଇଁ ନୁନ୍ ଦେଇଦେଲି। ଆଗରୁ ବି ସିଝେଇଥିଲି କି, ସିଝାଲା ବେଲେ ନୁନ୍ ଦେଇଥିଲି କିନି, ବେଲେ ହେଥିଲାଗି କିନି ମୁଇଁ ଏଖେନ୍ ଏଥି କମ୍ ନୁନ୍ ଦେଇଛେଁ। ଆଉ ଏଇଟା କିନି ଆମର୍ ଛୁଆମାନଙ୍କର୍ ଫେଭରେଟ୍, ମୋର୍ ବି ଫେଭରେଟ୍ କହୁନ୍, ମତେ ବି ବହୁତ ଭଲ୍ ଲାଗ୍ସି। କିନ୍ତୁ ଆଜକା କାଁ ହେଲା ଯେ କିନି ମତେ ପୁରା ବାନ୍ତି ବାନ୍ତି ଟାଇପ୍ର ଲାଗୁଥିଲା, ଗ୍ୟାସ୍ ହେଇଯାଇଥିଲା ବୋଧେ, ବେଲେ ମୁଇଁ କିନି ଆଉ ଖାଏବା ଲାଗି ମତେ ଇଚ୍ଛା ନି ଲାଗ୍ଲା। ତାର୍ପରେ ମୋର୍ ଦେଖୁନ୍, ଇଟା ମୁଇଁ ଅଦା, ଲେସୁନ୍, ପିଆଜ ଆଉ କଞ୍ଚା ମର୍ଚିର ଯେନ୍ ବଟା ଥିଲା, ସେଟାକେ ମୁଇଁ ଇଟା ଦେଇଦେଲି ଏଥି। ଆଜକା ଖାଲି ମାଂସର ନ ରେସିପି ଏ। ଆଜ୍ଞା ମଟନ୍ ଆନବି କହିକିରି କହୁଥିଲେ, ବେଲେ ଦାଦା କହିଲେ, ରାତିରୁ କହିଥିଲେ ଇଆଡ଼େ ଖାଏବ କହିକିରି, ବେଲେ ଘାଏନ୍ ଯିମା ଯିମା କହିକିରି, ତାପରେ ହଁ ଚଲ କହିଲି ମୁଇଁ। ବେଲେ ଫିର୍ ସିଆଡ଼େ ରନ୍ଧା ବଢ଼ା ନାନୀ କଲେ। ଇଆଡ଼େ କିନି ମୁଇଁ ପୁଟା ସଫା କରବାର୍ ଥିକେ କିନି ମୋର୍ ପୁରା ଟାଇମ୍ ପାର୍ ହେଇଗଲା ନି କହୁତନ, ଆଉ ମୁଇଁ ପୁରା ଥକି ଗଲି। ଆଉ ଇ ଜିନିଷଟା ତଲେ ବସିକିରି ନି କରଲେ ନି ଚଲେ। ବେଲେ ମୁଇଁ ସେ ଆମର୍ ଛାତ ଉପରେ ଯେନ୍ ବନେଇଛୁ କିନି, ସେନେ ମୁଇଁ ବସିକିରି କରଲି। ବେଲେ ମୋର୍ ଗୁଟେ ଜଙ୍ଘଟା କିନି ଏତ୍କି ଦରଦ ହଉଛେ ନି କହୁନ୍। ତାର୍ପରେ ଦେଖୁନ୍, ମୁଇଁ ଦେଇଦେଲି ଏଭରେଷ୍ଟ ପାଉଡ଼ର। ତାର୍ପରେ ଏଇଟା ମୁଇଁ ଗରମ ମସଲା ଦେଲି। ସେନୁ ଦେବି ଏଖେନ୍ ଧନିଆ ପାଉଡ଼ର ଟିକେ ବାଗିର୍ ଦେଇ ଦେଇଛେଁ। ଆଉ ଦେଖୁନ୍, ଏଟାକେ ମୁଇଁ ଘାଣ୍ଟି ଦେଲି ଟିକେ, ମାନେ ଯେନ୍ତା ମସଲା ଦେସନ୍ ହେନ୍ତା ନ ମସଲା ଦେଇକିରି ହେନ୍ତା କଷିଦେବେ ଆଉ ରାନ୍ଧବେ, ବହୁତ ଟେଷ୍ଟ ଲାଗ୍ସି। ଇତାର୍ କିନି ଗୁଟେ ନ ଗୁଣ ଖରାପ ଅଛେ, ସେ ଗୁଣଟା ବି ମୁଇଁ ବତାବି ଆପଣମାନକେ। ବୋଲେ ହଁ, ମୁଇଁ କହୁଥିଲି ଆପଣମାନକେ, ହଁ, ବେଲେ ମୁଇଁ କିନି ତଲେ ଟିକେ ଗୁଟେ ଗୋଡ଼କେ ଜାକିକିରି, ମାନେ ପନଖିଟା ନି ମାଡ଼ବେ ବେଲେ କେନ୍ତା ମାନେ କାଟବେ କହୁଁ ସେଟାକେ, ବେଲେ ସେଥିର୍ଲାଗି ବୋଲିକିନି ମୋର୍ ଗୁଟେ ସାଇଡ଼୍ ଦରଦ ହେଇଯାଇଛେ ପୁରା। ଆଉ ଦେଖୁନ୍, ଇଟା ମସଲା ମୋର୍ ହେଇ ଆସ୍ଲା, ବେଲେ ଇଟାକେ କିନି ମୁଇଁ ଆଦେ ଏଖେନ୍ ଲଗେଇଦେଲି। ଆଉ ଇଟା ସଫା କରବାରଟା ମହାବୁତା, ନିଲେ ଖାଇବାର୍ ତ ଟେଷ୍ଟ ନି କହୁତନ, ବହୁତ ବଢ଼ିଆ ଲାଗ୍ସି। ତାର୍ପରେ ଇଥିକେ କିନି ଆଜ୍ଞା ଚର୍ବି ମାଗି ଆନିଥିଲେ, ବେଲେ ଇଥି ଚର୍ବି ଟିକେ ପକେଇଦେଲି ଆଦେ। ଆଉ ଚର୍ବିକେ ତ ସିଝେଇ ଦେଲେ ପାଏନ୍ ହେଇଯିସି। ମୁଇଁ ମଟନ୍ ରାନ୍ଧିଲେ ବି ମୁଇଁ ଚର୍ବିକେ ପଛେ ଦେସି। ଆଉ ଦେଖୁନ୍, ହେଇ ମାନେ ଏଇଟାକେ ଲଗେଇଦେଲି। ତାର୍ପରେ ଏଇଟା ମୁଇଁ ପୁରା ସେ ପାଏନ୍ ମରବା ଯାକର୍ ପୁରା ଭାଜ୍ବି। ଦେଖୁନ୍, ଇଟା ଭାଜି ଭାଜିକିନା ମାନେ କେନ୍ତା ମାନେ ଏଇଟା କିନି ଫୁଟ୍ସି, ଫଟ୍ ଫାଟ୍ ଫଟ୍ ଫାଟ୍ କର୍ବା, ହେଇଟା ମତେ ରାଗ୍ ଲାଗ୍ସି। ବେଲେ ମୁଇଁ ଆଉ ଟିକେ ହେବା ଯାକର୍ କିନି ମୋର୍ ମା'କେ ସେନୁ ତୁଇ ଘାଣ୍ଟବୁ, ଇଟା ଫୁଟ୍ସି, ମତେ ଡର୍ ଲାଗ୍ସି କହେସି। ଆଉ ମୁଇଁ ମୋର୍ ମା'କେ କହିଦେସି, ସେ ଘଣ୍ଟା ଘୁଣ୍ଟି କର୍ସି। ତାର୍ପରେ ଦେଖ୍ମା ନାନୀ ଘର୍ ଆଡ଼େ କାଣା କାଣା ବନିଛେ। ଦେଖୁନ୍ ଦାଦା, ଏଇଟା ମୋର୍ ମା ଘାଟୁଥିଲା, ମୁଇଁ ହେଦି ପଲେଇଥିଲି ନ। ଇଟା ହେଇଗଲାନ। ଇଟା କିନି ସେ ଯେନ୍ ନଲି ନଲି ଟାଇପ୍ର ନି ଅଛେ କେଁ, ସେଟା କିନି ଫଟ୍ ଫାଟ୍ ଫଟ୍ ଫାଟ୍ କର୍ସି, ବେଲେ ହେଥିର୍ଲାଗି ମତେ ଟିକେ ବିରକ୍ତ ଲାଗ୍ସି। ଆଉ ଦେଖୁନ୍, ଇଟା ହେଇଗଲା ରେଡ଼ି ଆମର୍ ପୁଟା ଭଜା। ଆଉ ଇଟା କିନି ରାନ୍ଧଲେ କି ଭାଜଲେ କିନି ମୋର୍ ସୋର୍ ହେସି, ମୋର୍ ଦାଦା କିନି ତାର୍ ଢାବା ଟିକେ ଇଟା ବିକ୍ରି କରୁଥିଲା, ବେଲେ ଆମେ ଗଲେ କିନି ସବୁବେଲେ ଆନି ଦଉଥିଲା କି ଆଜ୍ଞା ଗଲେ ପଠେଇ ଦଉଥିଲା। ଆଉ ଇଟା ଦେଖୁନ୍, ନାନୀ ବନେଇଛନ୍ ବିରିୟାନୀ, ଛୁଆମାନଙ୍କର୍ ଫେଭରେଟ୍।
ଆଉ ଦେଖୁନ୍, ଇଟାକେ ଆଜ୍ଞା କଢ଼େଇ ରଙ୍ଗର ଆନି ଆସିଲେ, ଆଉ ହେଇ କଢ଼େଇ ଥି କେନ ସେଟା ସରିଗଲା। ଆଉ କାହାକେ କାଣା ବାଢ଼ିକିରି ଦିଆ ହେଇଛେ କି ଭାଗ କରାହେଇଛେ ବେଲେ ଏଇଟା ବୁହି ଆନି ଆଇଲେ। ବେଲେ ଏଟା ଦେଖୁନ୍ ଆଜ୍ଞା କେନ୍ତା କଲର୍ ମାଖିଛନ୍। ଆମେ ବଞ୍ଚିଗଲୁ ଇ ବର୍ଷ କଲର୍ ମାଖବାର୍ନୁ। ଆଉ ବାବୁରାମ ଆମର୍ ମୋବାଇଲ ଦେଖୁଛେ। ତାରପରେ ଦେଖୁନ୍ ଛୁଆମାନକେ କେନ୍ତା ରଗଡ଼ି ରଗଡ଼ି କରି ଗଧଉଛେଁ ଯେ ମୁଇଁ।
ବାବା, ଆମେ ତମର ମୁଣ୍ଡକେ ଦେଇଦେବୁ। ଓ ଭିଡ଼ିଓ କରୁଛ, ଗାଧଲା ବେଲେ ପ୍ୟାଣ୍ଟ ତ ପିନ୍ଧଛୁ ନା?
ହୋଲି ସ୍ପେଶିଆଲ ଖାନା ଥି ଚିକେନ୍ ବିରିୟାନୀ, ମଟନ୍ ତରକାରୀ, ସାଦା ଭାତ, ଡାଏଲ୍, ଟମାଟର ଖଟ୍ଟା, ପାପଡ଼, ରାଇତା। ଆଉ ଛୁଆମାନଙ୍କର ଲାଗି ବିରିୟାନୀ ବନିଥିଲା, ଆମେ ସାଧା ଭାତ ଖାଇଲୁ। ଆଉ ଦେଖୁନ୍, ମୋର୍ ମା ଆଉ ଶାଶୁ ମା ଖାଉଛନ୍। ଛୁଆଗୁରା ଆଗରୁ ଖାଇସାରିଥିଲେ ନ। ତାରପରେ ଆଜ୍ଞା ଆଉ ଦାଦା ଖାଇବେ, ସେନୁ ଆମେ ଦୁଇ ଜଣ ଖାଇମୁ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର୍ ଲାଗି ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।
ଫାଲେ।